ଏଥର ଓଏସ୍ ପିଲା ବି କେୟାରଫୁଲ୍, କାରଣ ଓଜେଏସ୍ ଚାପିଛି ମାନେ ଏଥର ଇଂଲିଶ ତମର ବି ଚାପିବ। ତେଣୁ ତମେ ଯଦି ଇଂଲିଶ ଚାପିଲା, ତମେ ସେଇ ହିସାବରେ ପ୍ରିପାରେସନ୍ କରିକି ଚାଲେ, ଗଳି ପଡ଼ିବ, ସଇଲା କଥା। ଆଉ ପାଠ କ'ଣ ଚେକ୍ ହେବ ତମର କପି? ପ୍ରୋବ୍ଲେମ୍ ହେଲା ୟୋର୍ସ। ଏକ ତ ମୁଁ ବାରମ୍ବାର କହୁଛି, ଆନ୍ସର ରାଇଟିଂ ଲେଖ, ଚାହେ ଇଂଲିଶ ହଉ, ଚାହେ ଲ ହଉ, ଚାହେ ଜିଏସ୍ ହଉ, ଯୋଉଠି ଯୋଉଠି ଆନ୍ସର ରାଇଟିଂ ଲେଖ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଓଏସ୍ ପିଲା ଏଥର ସତର୍କ। ଓଜେଏସ୍ ପିଲା କାଲିଠୁ ଲଗାତାର ଫୋନ୍ ଆଉ ମେସେଜ କରୁଛନ୍ତି, ତାଙ୍କର ମାର୍କ ଲିଷ୍ଟ ଆସିଯାଇଛି। ଲର ଆନ୍ସର ରାଇଟିଂ ଯେଉଁମାନେ ଥିଲେ, ପ୍ଲସ୍ ଇଂଲିଶ ପେପର ଆମର ତ ସ୍ପେଶାଲ, ସେଥିପାଇଁ ବାକି ଯେଉଁମାନେ ପଢ଼ଉଛନ୍ତି ପ୍ୟାଟର୍ନ ଫଲୋ କରୁନାହାନ୍ତି, ଆପଣମାନେ ଜାଣିଛନ୍ତି। ଏମିତି ପଢ଼ାଅ ଯେ ସେତିକି ପଢ଼ିବେ, ସେଇଟା ଯେମିତି ତାଙ୍କର କାମରେ ଆସିଯିବ। ପିଲାମାନଙ୍କର ମାର୍କିଂ ଏଥର ଟିକେ ସ୍ଲୋ ହେଇଛି। ବହୁତ ପିଲାଙ୍କର ମାର୍କିଂ ଇଂଲିଶରେ ଏଥର 35 to 45, 50 ୟା 60 ଭିତରେ ହିଁ ଅଛି, ତା ଉପରକୁ ଯାଇପାରିନି ମ୍ୟାକ୍ସିମମ୍ ପିଲାଙ୍କର। କାରଣ ମାର୍କିଂ ଆର ବର୍ଷ ଟିକେ ଫ୍ରି ଦେଇଥିଲେ, 110, 105 ଏଇଭଳିଆ ପଳେଇଥିଲା। ଏଥର ଇଂଲିଶରେ ମାର୍କ ଚାପି ଦେଇଛନ୍ତି। ଲ ପେପରରେ ଠିକ୍ଠାକ୍ ମାର୍କିଂ ଅଛି, 70 80 ଆଭରେଜ୍ ଅଛି ସମସ୍ତଙ୍କର, ବଟ୍ ଏଠି ଚପି ଯାଇଛି। ଯଦି ଏପଟେ ଆଉ 50 ମାର୍କ ଆଡ଼୍ ହେଇଯାଇଥାନ୍ତା, ଯାହାର 40 ଅଛି 90 ହେଇଯାଇଥାନ୍ତା, ତାହେଲେ ର୍ୟାଙ୍କ ଆସିବାର ପସିବିଲିଟି ବହୁତ ଥିଲା। ପ୍ରୋବ୍ଲେମ୍ ହେଉଛି ଏଥର କ'ଣ, ପୁରା ଡିଟେଲ୍ ଡିସ୍କସନ୍ କରିବା। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କୁ। ଆମର ଓଜେଏସ୍ର ନ୍ୟୁ ବ୍ୟାଚ୍ ଅଫଲାଇନ୍ ଇଂଲିଶ 1 ତାରିଖରୁ ଷ୍ଟାର୍ଟ ହେଉଛି। ୱିକେଣ୍ଡ ବ୍ୟାଚ୍ ଏଇଟା, ସଟରଡେ ସଣ୍ଡେ କ୍ଲାସ୍ ହେବ 2 ଦିନ, 3 3 ଆୱାର୍ସ, 6 ଆୱାର୍ସର। ଆପଣମାନେ ଆସି ଜଏନ୍ କରିପାରିବେ, CRP passport office ପଛ। ଆମର ଅନଲାଇନ୍ ବ୍ୟାଚ୍ 1 ତାରିଖରୁ ସେମ୍ ଷ୍ଟାର୍ଟ ହେଉଛି, ମର୍ଣ୍ଣିଂ 7ଟା ବେଳେ ହେବ ଏଇଟା। ଇଂଲିଶର ନ୍ୟୁ ବ୍ୟାଚ୍ ଓଜେଏସ୍ର, ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକିନା ଆମର ଓଏସ୍ର ଏଥର ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କର ବି ବ୍ୟାଚ୍ ଚାଲିଛି, ଟିକେ ଫାଇନାଲ୍ ଟଚ୍ଅପ୍ ସେମାନେ ଦେଇଦେବା ଭଲ। ଆଉ ଯେଉଁମାନେ ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏବେଠୁ ଏସେ ଫେସେ ଲେଖିବା ଭଲ, ଗ୍ରାମାର ପଢ଼ିବା ଭଲ, କାରଣ ଟାଇମ୍ ହେବନି ସେତେବେଳକୁ ଆଉ ଥରେ ପଢ଼ିବା ପାଇଁ। ଓଜେଏସ୍ର ଆନ୍ସର୍ ରାଇଟିଂ ବ୍ୟାଚ୍ ଜବରଦସ୍ତ ୱେରେ ଚାଲିଛି, ପିଲାଙ୍କର ଫିଡ଼ବ୍ୟାକ୍ A1। ଆମେ ଟପିକ୍ କଭର କରୁଛେ, ଆଗ ଡିସ୍କସନ୍ କରୁଛେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରିଲିମ୍ର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମେନ୍ସର, ତାପରେ ଦିଆଯାଉଛି ଲେଖିକି ଦିଅନ୍ତୁ ବୋଲି। ମର୍ଣ୍ଣିଂରେ ଦିଆଯାଉଛି କୋଶ୍ଚିନ୍, ଇଭିନିଂରେ ଡିସ୍କସନ୍ ହେଉଛି। ସେଇ ଟାଇପ୍ର ପାଟର୍ନ ପିଲା ପଠାଇଲା ପରେ ତାକୁ ଭେରିଫାଏ ହେଉଛି, ଡିସ୍କସନ୍ ହେଉଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଏବେ ଯିବା ଆମର ମୁଦ୍ଦାକୁ। ପ୍ରୋବ୍ଲେମ୍ କେଉଁଠି ସାର୍? ନା ପ୍ରୋବ୍ଲେମ୍ ହେଲା ଯେଉଁମାନେ ମ୍ୟାକ୍ସିମମ୍ ପିଲା ଆମର ପ୍ରିଲିମ୍ ପରେ ହିଁ ଇଂଲିଶ ଜଏନ୍ କରନ୍ତି। ଆଗ ଲ ପେପର ପଢ଼ନ୍ତି, ହଁ ତ 2 ମାସ ଅଛି ପଢ଼ିଦେବା। ଓଏସ୍ରେ ବି ସେମ୍ କଣ୍ଡିସନ୍, ହଁ 2 ମାସ ଅଛି ପଢ଼ିଦେବା, ମାସେ ଅଛି ପଢ଼ିଦେବା। ଏପର୍ଯ୍ୟନ୍ତ ବି ଓଏସ୍ ପିଲା ଜଏନ୍ କରୁଛନ୍ତି, ହଁ ସାର୍ ଟିକେ ପ୍ରୋବ୍ଲେମ୍ ଅଛି, କେଉଁଠି ଦେଖିବା। ପିଲା କହୁଛନ୍ତି ହଁ ଦେଖିବା ଜଏନ୍ କରିବା। ଏଇ ହିଁ ତାଙ୍କୁ ପଛକୁ ଟାଣୁଛି। ଏତେ ପଢ଼ି ପଢ଼ିଯିବ, ଇଂଲିଶରେ ଫେଲ୍ ହେଇଯିବ, ସଇଲା କାମ ଖତମ, ଆଉ ର୍ୟାଙ୍କ ତ ନାହିଁ, କପି ତ ଚେକ୍ ହେବନି, ସରିଲା ଆଉ କ'ଣ। ଯେଉଁମାନେ ସିରିୟସ୍ ନୁହେଁ, ଏମାନେ ଏଇସବୁ ଜିନିଷକୁ ନେଗ୍ଲେକ୍ଟ କରନ୍ତି। କେତେ ଜଣ ଭାବନ୍ତି ଇଂଲିଶ ତ ଆଉ ହେ ହେଇଗଲା ମ, ସେ ହେଇଗଲା ହିଁ ତାଙ୍କୁ ପଛକୁ ଟାଣିଦିଏ। ମୁଁ 1000 ପିଲାଙ୍କର ଏକ୍ଜାମ୍ପଲ୍ ଦେଇପାରିବି ଯେଉଁମାନେ ଟପ୍ ମୋଷ୍ଟର ଆସିବା କଥା, ଇଂଲିଶ ଫେଲ୍ ଯୋଗୁଁ ତାଙ୍କର କ୍ୟାରିୟର ମର୍ଡ଼ର ହେଇଯାଇଛି। ତେଣୁ ମେନ୍ ମୁଦ୍ଦା ହେଲା ଯେ ଚାନ୍ସେସ୍ ଏଥର ଜାଣୁଛନ୍ତି ଲିମିଟେସନ୍, ଏଥର ଚାନ୍ସେସ୍ ନ ନେଇକିନା ଯେଉଁମାନେ ଜଏନ୍ କରିବା କଥା ଏବେଠୁ ଜଏନ୍ କରନ୍ତୁ, ଫୁଲ୍ ଇୟର୍ ପ୍ରାକ୍ଟିସ୍ କରନ୍ତୁ। ଆମକୁ କ୍ଲାସ୍ରେ ହିଁ ପ୍ରାକ୍ଟିସ୍ ଦରକାର, ବାହାରେ ଦରକାର ନାହିଁ। ବାହାରେ ତ ତମ ପାଠ ପଢ଼ିବ, କ୍ଲାସ୍ରେ ଯେତିକି ଦରକାର ସେତିକି ମୋର୍ ଦେନ୍ ସଫିସିଏଣ୍ଟ ମୁଁ ଗାଇଡ଼ କରିଦେବି। ଏତେ ତ ପ୍ରଡକ୍ସନ୍ ଏଥର ଆମର 18ଟା ପିଲା ପାଇଛନ୍ତି। ପଛରେ ଚାଲୁଛି ସ୍କ୍ରିନ୍, ଆପଣମାନେ ଦେଖୁଛନ୍ତି। ଗୋଟେ ପିଲା ମୋତେ ମେସେଜ କଲା, ସାର୍ ଆପଣଙ୍କ ପାଖରେ ମୁଁ ଇଂଲିଶର କେବଳ ଆନ୍ସର ରାଇଟିଂ ଲେଖୁଥିଲି, ଟେଷ୍ଟ ଦେଉଥିଲି, ସେ ଟେଷ୍ଟ ଦେଇ ଦେଇ ମୋର 70 ମାର୍କ ଅଛି। ମୁଁ କହିଲି କାହିଁ, କ'ଣ ପ୍ରୋବ୍ଲେମ୍ ହେଲା, ଆପଣ କ୍ଲାସ୍ରେ ନଥିଲେ? ନା ନା, ମୁଁ ଟେଷ୍ଟ ସିରିଜ୍ରେ ଥିଲି। ଆଚ୍ଛା ସାର୍, ଆପଣ ମାର୍କିଂ କରିଥିଲେ 80, ତେଣୁ ମୋତେ 70 ମାର୍କ ଦେଇଛନ୍ତି। ତାମାନେ ଆଭରେଜ୍ ସେ ପିଲା 80, 70, 80 ଭିତରେ। ମୁଁ ମାର୍କ ଦେଉଛି ଯେତିକି, 10 ମାର୍କ ବଢ଼ିପାରେ, 10 ମାର୍କ କମିପାରେ, ତେଣୁ ମୁଁ ସେଇ ହିସାବରେ ମାର୍କିଂ କରେ। ତାମାନେ ଆମ ମାର୍କିଂ ପୋଜିସନ୍ ବି ପରଫେକ୍ଟ। 70 ମାର୍କ ପାଇଛି ସେ ପିଲା। ତେଣୁ ସେ ପିଲା କହିଲା, ସାର୍ ମୁଁ ଏଥର ଫୁଲ୍ ଫେର୍ ଜଏନ୍ କରିବି। ମୁଁ କହିଲି ଏଥର ମୂଳରୁ ଜଏନ୍ କର, ତାକି ତୁମର ଆହୁରି ବ୍ରସଅପ୍ ହେବ, ତୁମେ 100 ଟଚ୍ କରିପାରିବ, ନହେଲେ ଫେର ଫସିଯିବ। ଲେବୁଲରେ ରହିଲେ ତଳ ତଳିଆ ୟା ଯେଉଁଟା କୁହନ୍ତିନି କି ପିନ୍ ପଏଣ୍ଟରେ ରହିଲେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ମାଇନସ୍ ହେବାର। ତେଣୁ ଆମକୁ ହାଇଏଷ୍ଟ ମାର୍କ ଦରକାର। ଆପଣମାନେ ମ୍ୟାଚିଓର୍ଡ, ମୁଁ ଆପଣମାନଙ୍କୁ କ'ଣ କହିବି, ଯେଉଁ ପିଲାମାନେ ପାଉଛନ୍ତି ସେମାନଙ୍କ ଭିତରେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ହେଲା ଯେ ସେମାନେ ମୂଳରୁ ସବୁଥିରେ ଟ୍ୟାଲେଣ୍ଟ ଫୋକସ୍ କରୁଛନ୍ତି। ଯେଉଁମାନେ ନ ପାଉଛନ୍ତି, ହଁ ତ ଦେଖିବା ଲାଷ୍ଟକୁ, ସେ ଦେଖିବାଟା ହିଁ ତାଙ୍କୁ ମାରୁଛି। ହଁ, ଦେଖିବା କରିଦେବା। ଗୋଟେ ପିଲା ମୋତେ ଏବେ ଦେଖା ହେଇଥିଲା ତଳେ, 5 ବର୍ଷ ହେଲା ଦେଉଛି ଏକ୍ଜାମ୍, ତାର ହେଉନି, କେଉଁଥିରେ ଗୋଟେ କଟୁଛି, ସେ ଲାକୁନା ଧରିପାରୁନି। ଭାଇ, କେଉଁଥିରେ କଟୁଛ? ନା ଏଇ ଜିନିଷ। ଆରେ ତାକୁ ନେଇଯାଉନ, କେଉଁଠି ଗୋଟେ ଛୋଟିଆ ଟପିକ୍ ନେଇକି ପଢ଼ି ଦେଉନ। ହଁ ସାର୍, ନେବା। ଆଉ ଏମିତି ହେଇ 5 ବର୍ଷ ପଳେଇଲା। ତେଣୁ ଯିଏ ବର୍ଷେ 2 ବର୍ଷରେ ପାଇବାକୁ ଚାହୁଁଛ, ସେ ନେଗ୍ଲେକ୍ଟ ଜମା କରିବନି। ମୁଁ ଏଇଟା ଗୋଟେ କାଇଣ୍ଡ ଅଫ୍ ସଜେସନ୍ ତ ମୁଁ କହିପାରିବିନି, ତମମାନେ ୱେଲ୍ ମ୍ୟାଚିଓର୍ଡ। कहते हैं कि जो समझदार को समझाते हैं वो सबसे बड़ा बेवकूफ़ होता है। ମୁଁ ସମସ୍ତଙ୍କୁ କୁହେ ଏ କଥା, ତମେ ସମଝଦାର, ତମକୁ କ'ଣ ସମଝେଇବ, ହଁ ନା? ତେଣୁ ଯେଉଁମାନେ ବହୁତ ପିଲା ଅଛନ୍ତି, ଆନ୍ସର ରାଇଟିଂ କ'ଣ ନା ସେମାନେ ମାସ୍ ଦେଖିକି ଆନ୍ସର ରାଇଟିଂ ଯାଉଛନ୍ତି। ହଁ, ଲେଖିବା ଭଲ, ସେଠିକି ଖାତା ଚେକ୍ ହେଉଛି ନା ନାହିଁ? ପିଲା ଖାତା ଦେଇଛନ୍ତି ଆମକୁ ଲେଖିବା ପାଇଁ, ଏପର୍ଯ୍ୟନ୍ତ ଖାତା ଆସି ନଉ ବି ନାହାନ୍ତି। ତାମାନେ କେତେ ସିରିୟସ୍ ସେ ପିଲା ଭାବନ୍ତୁ, ହଁ ନା ନାଇଁ? ଅଫଲାଇନ୍ ପେପରରେ ଓଏସ୍ର ଖାତା ଦେଉଛନ୍ତି, ଖାତା ଆସି ନଉ ବି ନାହାନ୍ତି, ପଚାରୁ ବି ନାହାନ୍ତି ଖାତା ଗଲା କୁଆଡ଼େ। ଆମେ ତା ପରଦିନ ଖାତା ଦେଖି ଦେଇଥିଲୁ। ଏଇଭଳିଆ ସିଚୁଏସନ୍ ସବୁ ମାର୍କେଟର ବର୍ତ୍ତମାନ। ଏମାନେ କ'ଣ ମୁଁ ତ ଜାଣିନି କ'ଣ କେତେ ସିରିୟସ୍ ସେମାନେ। 5ଟା ଜାଗାରେ ଏକ୍ଜାମ୍ ଦେବା ଭଲ, ବଟ୍ ଇଏ ଭଲ ନୁହଁ ଯେ ଖାତା ଦେଇଦେବା, ଖାତା ନେବାନି, କ'ଣ ମଳିଲା, ଫିଡ଼ବ୍ୟାକ୍ କ'ଣ ଦିଆହେଲା, ଆନ୍ସର୍ ମିଳିଗଲା ବୋଲି ଆମେ ଆନ୍ସର୍ ଦେଇକି ପଢ଼ିଦେବା, ସେଇଟା ଭୁଲ କଥା, କେବେ ଡେଭଲପମେଣ୍ଟ ହେବନି। ତେଣୁ ପିଲା ଏମିତି ମାର୍କେଟରେ ଅଛନ୍ତି। ଆମର ଏଥର ଓଏସ୍ର ଆନ୍ସର୍ ରାଇଟିଂରେ ମେନ୍ସରେ ଅଛନ୍ତି ଆରାଉଣ୍ଡ ଗୋଟେରେ 40, ଗୋଟେରେ ମାନଙ୍କର 50, 90, 100 ପିଲା ଦେଉଛି, ଲେଖୁଛନ୍ତି ଆନ୍ସର୍ ରାଇଟିଂ ଅନଲାଇନ୍ ଆଉ ଅଫଲାଇନ୍ ମିଶେଇକିନା। 100 ପିଲା ଭିତରେ ମୋତେ ଭାବୁଛି ବୋଧେ 10, 15ଟା, 20ଟା ସିରିୟସ୍, ଆଉ ସେଇମାନଙ୍କର ପ୍ରାୟତଃ ଦେଖିବେ ଲିଷ୍ଟରେ ନାଁ ଥିବ। ମୁଁ କହିବି ତାଙ୍କ ଖାତା ସହିତ। ଏଥର ଯେମିତି ବିନି ମୁଦିଲାଣ୍ଡେ ପାଟିର ଖାତା ଦେଖେଇଥିଲି, ଏମାନେ ସିରିୟସ୍ ଥିଲେ। ଏଥର ଦେଖନ୍ତୁ ସେଇମାନଙ୍କର ସିରିୟସ୍ ଯାଇଛନ୍ତି, ହଁ ନା? ତେଣୁ ଖାତା ସିରିୟସଲି ଫିଡ଼ବ୍ୟାକ୍ କ'ଣ ମିଳୁଛି, ଆଉ ଯିଏ ଖାତା ଦେଖୁଛି ତାର ଲେବୁଲ୍ କ'ଣ, ସେ ଲୋକ ଖାତା ଦେଖିବାରେ କେତେ ଦୂର ଯୋଗ୍ୟ। ନା ମାନ ଯେ ରିସେପସନିଷ୍ଟ ଖାତା ଦେଖିଦେବ, ଆମକୁ ଫିଡ଼ବ୍ୟାକ୍ ଦେଇଦେବ, ଏମିତି ଗୋଟେ ଲେଖିଦିଅ, ସେ ତାର ଗୋଟେ ଆଇଡ଼ିଆ ଲଗେଇ ଦେଇଦେବ, ସେ କ'ଣ ଆଇଡ଼ିଆ ଦେବ, ହଁ ନା ନାଇଁ? ତେଣୁ ପ୍ରପର ପ୍ରଫେସର ଖାତା ଦେଖିବା ଦରକାର, ସେ ଫିଡ଼ବ୍ୟାକ୍ ଆମକୁ କାମରେ ଆସିବ। ଆଉ ଆମେ ଖାତା ସେଇଟା ମାନେ ଯେମିତି ଆମର ଲ ଆନ୍ସର ରାଇଟିଂ ପ୍ରଫେସନାଲ ନେଉଛନ୍ତି, ଏଇଥିରୁ ପଢ଼ିବ ମାନେ ପଢ଼ିବ ତ ଲେଖି ଦେଉଛନ୍ତି, ଏଇଟା 100% କୋଶ୍ଚିନ୍ ଦେଖିଦିଅ। ତ ସେଇଭଳିଆ ପ୍ରଫେସନାଲ ହେବା ଦରକାର। ତେଣୁ ପ୍ରଫେସନାଲି ତୁମମାନେ ଡେଭଲପମେଣ୍ଟ କରିବ। ଆଉ ତୁମେ ଫେର ମେସେଜ କରିବ, ସାର୍ ହେଲାନି, ଏଇଥିରେ ମାର୍କ କମିଗଲା, ସେଥିରେ କମିଗଲା, ତା ଦ୍ୱାରା ପଛରେ କାନ୍ଦିଲେ କିଏ ଶୁଣିବ? ତମେ କହିବ ମୁଁ 2 ମାସ ଥିବ ପଢ଼ିଦେବି, ପ୍ରିଲିମ୍ ପରେ ମେନ୍ସ ମଧ୍ୟରେ ମୁଁ ପଢ଼ିଦେବି। ଆମର ପ୍ରିଲିମ୍ ମେନ୍ସ ଭିତରେ କମ୍ ସେ କମ୍ ଓଜେଏସ୍ ହଉ କି ଓଏସ୍ ହଉ, କମ୍ ସେ କମ୍ 10ଟା ବ୍ୟାଚ୍ ଷ୍ଟାର୍ଟ ହୁଏ, ଏତେ ପିଲା ହୁଅନ୍ତି ସେତିକି। Same condition this year as well, ସବୁ ବ୍ୟାଚ୍ରେ 100 150 ପିଲା। ତେଣୁ ଇନ୍ the sense କି ତାମାନେ ସବୁ ଶୋଇଥାନ୍ତି, ପରୀକ୍ଷା ସରିଲା ପରେ ଦେଖିବା। ବହୁତ ପିଲା ଏମିତି ବି ଥାଆନ୍ତି, କାଳେ ମେନ୍ସ ହେବ, ଆରେ ଏ ବର୍ଷ ନହେଲେ ତ ଆର ବର୍ଷ ହେବ, ତା ଆଗରୁ କାହିଁ ପ୍ରିପାରେସନ୍ ନ କରିବା, କି ପାଠଟା କ'ଣ ନେଇଯାଉଛି, ହଁ ନା ନାଇଁ? ତେଣୁ ତରିକା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ସିରିୟସ୍ ନେଉଛନ୍ତି, ଚାହେ କୋଇ ବି ଟପିକ୍ ହଉ। ଯଦି କମ୍ପିଟେଟିଭ୍ ସେକ୍ଟରରେ ମୁଁ ଶିଖିଛି ଯାହା, ଭଗବାନ ଦୟାରୁ ଛୋଟିଆ ମୋଟିଆ ଚାକିରି ମୁଁ ବି ଯେଉଁଠି ପାଇଛି, ମୁଁ ଭାବେ ଯେ ସବୁ topic important, equal time division କରିକି ଆମେ ଦେବା ଏକ୍ଜାମ୍, ତାକି ତାକୁ ତା ପାଇଁ ଇକ୍ୱାଲ୍ ଟାଇମ୍ରେ ବି। ହଁ, ଜିଏସ୍ ପେପର ଇମ୍ପୋର୍ଟାଣ୍ଟ ଓଏସ୍ ପିଲାଙ୍କର, ଲ ପେପର ଇମ୍ପୋର୍ଟାଣ୍ଟ ଓଜେଏସ୍ ପିଲାଙ୍କର, ତା ପାଇଁ ବେଶୀ ସମୟ ଦେବା। ମୁଁ ତ କହୁଛି ଆମର ଇଂଲିଶ ତମେ ପଢ଼ନି, ମୁଁ ଯେତିକି କ୍ଲାସ୍ରେ ପଢ଼େଇଦେବି ସେତିକି ମୋର୍ ଦେନ୍ ସଫିସିଏଣ୍ଟ। କେଉଁଠି ପଢ଼ୁଛ ତମେ? ଯେତିକି କ୍ଲାସ୍ରେ ମୁଁ ପଢ଼େଇଦେବି ମୋର୍ ଦେନ୍ ସଫିସିଏଣ୍ଟ। ତାପରେ କୋଶ୍ଚିନ୍ ଆସିଲେ ମୋତେ କହିବ, ସାର୍ ଏଇଟା ତ ଆପଣ କହିନାହାନ୍ତି କ୍ଲାସ୍ରେ, ମୋତେ କହିବ, ମୁଁ ଅଛି ଓପନ୍। ଇଏ ହେଲା ମୁଦ୍ଦା। ତେଣୁ ବଢ଼ିଆ ସେ ପଢ଼, ଏବେଠୁ ପ୍ରିପାରେସନ୍ କର। ଯେଉଁମାନେ ଜଏନ୍ କରିବା କଥା ଆମର English offline online OJS batch ଆଉ English offline online OAS batch, ଆଉ ଗୋଟେ ଆମେ ଏବେ ଷ୍ଟାର୍ଟ କରିଛେ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍, ଦୁଇ ତିନିଟା କ୍ଲାସ୍ ହେଇଛି ସେଥିରେ, ସବୁ ଏକ୍ଜାମ୍ସକୁ ଫଲୋ କରିବ ସେଥିରେ। ଆଉ ଗୋଟେ ମେନ୍ସ ବ୍ୟାଚ୍ ଯେଉଁଥିରେ ଡେସ୍କ୍ରିପ୍ଟିଭ୍ ବ୍ୟାଚ୍ ଅଛି ଆପଣଙ୍କର, translation, retranslation, précis writing, comprehension, précis, ଏଗୁଡ଼ା ଆପଣଙ୍କର ଓଇଏସ୍, ଓଏସ୍ ଏଗୁଡ଼ା ସବୁ ଯେତିକ ବାକି OSSC CGL, high court SO main, ଏଗୁଡ଼ା ସେଥିରେ କାମ ଦେବ। ସୁପ୍ରିମକୋର୍ଟ ବି ତ ସେଥିରେ ବି କାମ ଦେବ। ମୁଁ ଚାହୁଁଛି କି ଯେଉଁଠୁ ବେନିଫିଟ୍ ପାଉଛନ୍ତି ସେଇଠି ଜଏନ୍ କରନ୍ତୁ। ହେଲେ 2 ମାସ, 3 ମାସ, 4 ମାସ ପଢ଼ିଲେ ହଁ ମୋର ହେଇଗଲା, ଏବେ ମୋତେ ମୂଳ ପୁଳାଏ ଦରକାର ନାହିଁ, ମୋତେ କମ୍ ଦରକାର, ଲିମିଟେଡ଼ ଦରକାର, ତାକି ମୋର କାମ ହେଇଯିବ। ଇଏ ହେଉଛି ମୁଦ୍ଦା। କାଲି ଜଣେ ପିଲା ଫୋନ୍ କଲା, କହିଲା ସାର୍ ମୋର ହେଇଗଲାଣି ଡିଷ୍ଟ୍ରିକ୍ଟ କୋର୍ଟ କେବେଠୁ, ମୋ ଭାଇଟା ଆଡ଼ମିସନ୍ କରିବ। ମୁଁ କହିଲି ଥାଉ ଭଲ ହେଲା। ମୁଁ କହିଲି ତମେ ତ ଜଣେଇ ନଥିଲ ନା? ସେ ଜଣେଇ ନଥିଲି ଯେ ମୁଁ ଗୋଟେ ବଡ଼ ଏକ୍ଜାମ୍ ହେଲେ ଜଣେଇବି ବୋଲି କହିଲି। ବଡ଼ ହଉ ଛୋଟ ହଉ, ସକ୍ସେସ୍ ପାଉଛ, ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ ଟୁ you.
ଆମର ତ ସବୁ ବ୍ୟାଚ୍ରେ ମୁଁ ତ କହିବି ଯେ 90% ପିଲା ପାଇଗଲେଣି। ଆପଣ କେଉଁ ବ୍ୟାଚ୍ରୁ କେଉଁ ପିଲାକୁ ଉଠାନ୍ତୁ, ତା ସାଇଡ଼୍ ବାଲା ପିଲା ପାଇଥିବ। ଆଉ ସେ ଆମ ନାହିଁ କହିବ, ମୁଁ ମୋ ଗର୍ବ ନୁହେଁ, ଏଇଟା ମୋର ମେହନତ କହିପାରିବ ଯେ ମୋର ନୁହେଁ, ପିଲାମାନଙ୍କର ବି ମେହନତ। ଆଉ ନୁହେଁ ଯେ ମୁଁ ପିଆଇ ଦେଉଛି, ସେମାନେ ବି ମେହନତ କରୁଛନ୍ତି। ମେହନତି ଯେଉଁମାନେ ପାଇଯାଉଛନ୍ତି, ହଁ ନା? ଆଉ ବାକି ଯେଉଁମାନେ ସବୁ କାହା କଥା ଶୁଣିବା, ତା କଥା ଶୁଣିବା, ଏଠିକି ଡେଇଁଆ, ସେଠିକି ଡେଇଁଆ, ଏମିତି ଡେଇଁ ଡେଇଁ ଜୀବନ ପଳେଇବ। ୱିକ୍ ୱିକ୍ ଯିଏ ଧରିପାରୁଛି ତାର ଚାକିରି କ'ଣ ହେବ? ମୋତେ ମ୍ୟାଥ୍ ପ୍ରୋବ୍ଲେମ୍। ଆମେ ଗୋଟେ ମ୍ୟାଥ୍ ବ୍ୟାଚ୍ ଏବେ ସ୍ପେଶାଲ୍ ଷ୍ଟାର୍ଟ କରିଛେ। OPSC ASOର ବ୍ୟାଚ୍ ଗୋଟେ ଷ୍ଟାର୍ଟ କରିଛେ, ଗୋଟେ ମ୍ୟାଥ୍ ସ୍ପେଶାଲ୍ ବ୍ୟାଚ୍ ଷ୍ଟାର୍ଟ କରିଛେ। ସେ ସାର୍ ଏତେ ଡିପ୍ଲି ମୁଁ ଏଠି ଶୁଣୁଛି, ପିଲା ଏଇଟା କହିଲେ କ'ଣ ହେବ, ପୁରା ଝୁମେଇ ଝୁମେଇ ପଢ଼ଉଛନ୍ତି। ତ ସେଠି ତୁମେ ଯଦି ମ୍ୟାଥ୍ ନ ପଢ଼ିପାରିବ ତାହେଲେ କ'ଣ ହେବ? ତମେ ଏପଟେ ଦୁଇ ପଟେ ଆମର ଭଏସ୍, ସେପଟେ ବି ଭଏସ୍, ଏପଟେ ବି ଭଏସ୍। ମୁଁ ତ ପୁରା ପିଲାଙ୍କଠୁ କଲେକ୍ଟ କରେ, OAS ହଉ, OGS ହଉ, ପାଠ କରିଛ ଆଗ କୁହ, ତାପରେ ଆମେ ପାଠ ପଢ଼ିବା, ନହେଲେ ନାହିଁ। ମୁଁ ତ କଲେକ୍ଟ କରେ ପୁରା। ବାକି ମ୍ୟାଥ୍ ବି ସେମିତି, ରିଜନିଂ ବି ସେମିତି, GS ବି ସେମିତି। ଆମ ପିଲା ଗୁଡ଼ା ଯେତିକି ପଢ଼ୁଛନ୍ତି, ସମସ୍ତେ ଟିଚର ମାନେ ସମସ୍ତେ କୋଅପରେଟିଭ୍ ଆଉ ସମସ୍ତେ ତମ ସହିତ କୋଅପରେଟ୍ କଥା ହେଇଯାଉଛନ୍ତି। ଆରେ ବୁଝିଲ କ'ଣ ହେଲା କୁହ, କଥା ପଚାରି ପଚାରି ଯାଉଛନ୍ତି। This is the ମୁଦ୍ଦା। ତ ମୁଁ ବେଶୀ ଟାଇମ୍ ନେବିନି ଆପଣମାନଙ୍କର ଭ୍ୟାଲୁଏବଲ୍ ଟାଇମ୍ ଆପଣଙ୍କର। ତ ମୁଦ୍ଦା ଏଥର ପ୍ରୋବ୍ଲେମ୍ ହେଲା, ବହୁତ ପିଲା ମେସେଜ୍ କରୁଥିଲେ, ସାର୍ ଏତିକି ମାର୍କ ଅଛି, ସେତିକି ମାର୍କ ଅଛି, ସେତିକି ମାର୍କ। ପ୍ରୋବ୍ଲେମ୍ ହେଲା ଇୟର୍ସ। ଏକ ତ ମୁଁ ବାରମ୍ବାର କହୁଛି, ଆନ୍ସର୍ ରାଇଟିଂ ଲେଖ, ଚାହେ ଇଂଲିଶ ହଉ, ଚାହେ ଲ ହଉ, ଚାହେ GS ହଉ, ଯେଉଁଠି ଯେଉଁଠି ଆନ୍ସର୍ ରାଇଟିଂ ଲେଖ। ବାରମ୍ବାର ଲେଖିଲେ ଯେଉଁ କରେକ୍ସନ୍ ହେବ ସେ ସୁଧୁରିବ। ଚାହେ ଆମ ପାଖରେ ଲେଖ କି କେଉଁଠି ଲେଖ। ଆମେ ତ ଏଥର ଲର ଆନ୍ସର୍ ରାଇଟିଂ ଯେଉଁ 30, 35, 40 ହଜାର ନେଉଥିଲେ, ଆମେ ତାକୁ 5-6 ହଜାରକୁ ନେଇଯାଇଛେ ପୁରା ବର୍ଷ ସାରା ପାଇଁ। ତ ଆପଣମାନେ ଆରାମସେ ଜଏନ୍ କରିପାରିବେ ପୁରା ଫୁଲ୍ ଇୟର୍ ପାଇଁ, ମାସକୁ 400-500 ଟଙ୍କା ପଡ଼ିଲା। ଦ୍ୱିତୀୟ କଥା ହେଲା ଆପଣଙ୍କର ଇଂଲିଶରେ ବି ସେମିତି ଆନ୍ସର୍ ରାଇଟିଂ ଆମେ ଏବେଠୁ ଷ୍ଟାର୍ଟ କରିଦେଲେଣି। କ୍ଲାସ୍ ତ ଷ୍ଟାର୍ଟ ହେଲା ହେଲା, ଆନ୍ସର୍ ରାଇଟିଂ ବି ଷ୍ଟାର୍ଟ କରିଦେଲେଣି। ପିଲା ଯେଉଁମାନେ ଲେଖିବା କଥା ଲେଖୁଛନ୍ତି, ଦେଉଛନ୍ତି, ଖାତା ଚେକ୍ ହେଉଛି। ଆନ୍ସର୍ ରାଇଟିଂରେ ଆମେ ଲେବୁଲ୍ କୋଶ୍ଚିନ୍ କରାଉଛେ। ଏଥର OAS ପିଲା ବି କେୟାରଫୁଲ୍, କାରଣ OGS ଚାପିଛି ମାନେ ଏଥର ଇଂଲିଶ ତମର ବି ଚାପିବ। ତେଣୁ ତମେ ଯଦି ଇଂଲିଶ ଚାପିଲା, ତମେ ସେଇ ହିସାବରେ ପ୍ରିପାରେସନ୍ କରିକି ଯାଅ, ଗ୍ରାମାର ଛାଡ଼ିକି ଯାଅନି। ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍ ଦୁଇଟା ଯାକ ମାରିକି ଆସିବ, ନହେଲେ ଗଳି ପଡ଼ିବ, ସଇଲା କଥା। ଆଉ ପାଠ କ'ଣ ଚେକ୍ ହେବ? ତମର କପି ନେଗ୍ଲେକ୍ଟ କଲେ ସଇଲା, ଆଉ କ'ଣ, ହଁ ନା? ଏବେଠୁ ସିରିୟସ୍ ହେଇକି ଦେଖିକିନା ଯାଅ। Wish you all the very best. ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।